ନିର୍ବାଚନୀ ବଣ୍ଡର ଆସିଲା ତାଜା ତଥ୍ୟ। ୱେବସାଇଟ୍ରେ ଏହି ତଥ୍ୟ ଅପଲୋଡ କରିଛନ୍ତି ନିର୍ବାଚନ କମିଶନ। ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ କେଉଁ କେଉଁ ରାଜନୈତିକ ଦଳଗୁଡ଼ିକୁ କେତେ ଅର୍ଥ ମିଳିଛି, ଏସବୁର ତଥ୍ୟ ୱେବସାଇଟ୍ରେ ଅପଲୋଡ କରିଛନ୍ତି ନିର୍ବାଚନ କମିଶନ। ଏ ସମସ୍ତ ତଥ୍ୟ ସୁପ୍ରିମକୋର୍ଟକୁ ଏକ ମୁଦ୍ଦା ଲଫାପାରେ ପ୍ରଦାନ କରିଥିଲେ ନିର୍ବାଚନ କମିଶନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଏ ସମସ୍ତ ତଥ୍ୟ ମୁଦ୍ଦା ଲଫାପାରେ ତଥ୍ୟ ଏବଂ ପେନ୍ଡ୍ରାଇଭ୍ରେ ଥିବା ଡିଜିଟାଲ ରେକର୍ଡ ତଥ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରାଯାଇଥିଲା। ନିର୍ବାଚନ କମିଶନ ଏହା ସୁପ୍ରିମକୋର୍ଟରୁ ପାଇବା ପରେ ଏ ସମସ୍ତ ତଥ୍ୟ ଆଜି ୱେବସାଇଟ୍ରେ ଅପଲୋଡ କରିଛନ୍ତି। ବିବୃତ୍ତି ଜାରି କରି ଏହି ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନ ଜାରି କରିଥିବା ତଥ୍ୟରେ କେଉଁ ଦଳକୁ କେତେ ଟଙ୍କା ମିଳିଛି, ଏସବୁର ତଥ୍ୟ ରହିଛି। ଏଥିମଧ୍ୟରେ ବଣ୍ଡ ଜାରି ହୋଇଥିବା ତାରିଖ, କେତେ ଟଙ୍କା ଜମା ହୋଇଛି, ବଣ୍ଡର ନମ୍ବର, ଷ୍ଟେଟ୍ ବ୍ୟାଙ୍କର କେଉଁ ଶାଖା ଏ ବଣ୍ଡ ଜାରି କରିଛି, ବଣ୍ଡ ଜାରି ହୋଇଥିବା ତାରିଖ ଏବଂ ଅର୍ଥ ଜମା ହୋଇଥିବା ତାରିଖ ମଧ୍ୟ ଉଲ୍ଲେଖ ରହିଛି। ତେବେ ଏଥିରେ ବଣ୍ଡଗୁଡ଼ିକର ସ୍ୱତନ୍ତ୍ର ନମ୍ବର ପ୍ରଦାନ କରାଯାଇ ନାହିଁ। ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେବାର ଦିନକ ପରେ ଏହି ନିର୍ବାଚନ କମିଶନ ଏହି ତଥ୍ୟ ପ୍ରଦାନ କରିଛନ୍ତି। 7ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ କରିବାକୁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଏପ୍ରିଲ 19ରୁ ଆରମ୍ଭ ହୋଇ ଭୋଟ ଗ୍ରହଣ ଜୁନ୍ 1ରେ ଶେଷ ହେବ। ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ବିଶ୍ୱଜିତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି, ପୁରା ତଥ୍ୟ ବର୍ତ୍ତମାନ ସମୟରେ ଅପଲୋଡ କରାଯାଇଛି, ତା ସହିତ ନିର୍ବାଚନ କମିଶନ ମଧ୍ୟ ଗୋଟିଏ ଦିନ ପରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରବର୍ତ୍ତୀ ଦିନ ହିଁ ସବୁ ତଥ୍ୟକୁ ଉପସ୍ଥାପନ କରୁଛନ୍ତି?
ଏଠାରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ଏଇଟା ଲୋଡ କରାଯାଇଛି ବୋଲି ତା ଉପରେ ଏତେ କିଛି ଆମ ପାଖରେ ଡାଇରେକ୍ଟ ଇନଫର୍ମେସନ ନାହିଁ। ଆପଣଙ୍କୁ ମନେ ଥିବ ଯେ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ ଯେ ଇଲେକ୍ସନ କମିଶନର ଯେତେବେଳେ ଆପ୍ଲିକେସନଟା ଲାଗିଥିଲା ସୁପ୍ରିମକୋର୍ଟଙ୍କ ସାମ୍ନାରେ, ସେ ଏହା କହିଥିଲେ ଯେ ଯୋଉ ଡେଟା ଗୁଡାକ ଇଲେକ୍ସନ କମିଶନ ଏପ୍ରିଲ 12, 2019 ମସିହାରେ ଯୋଉ ଇନଫର୍ମେସନ ଗୁଡାକ ଦେଇଥିଲେ, ସେଇ ଇନଫର୍ମେସନର ତଥ୍ୟ ଗୁଡାକ ରେଜିଷ୍ଟ୍ରି ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ ରିଟର୍ନ କରିଦେଇଛନ୍ତି। ହାର୍ଡ କପିର ପ୍ରିଣ୍ଟ ଆଉଟ୍, ଡିଜିଟାଲ କପି ଆଉ ହାର୍ଡ କପିକୁ ରିଟର୍ନ କରିଛନ୍ତି, ଯୋଉଟାକି ଇଲେକ୍ସନ କମିଶନ ସୁପ୍ରିମକୋର୍ଟକୁ ଦେଇଥିଲେ। ସେଇ ଇନଫର୍ମେସନଟାକୁ ଆମେ ଭାବୁଛେ ଯେ ସେ ଇନଫର୍ମେସନଟା 12 ଏପ୍ରିଲ 2019 ପୂର୍ବର ଇନଫର୍ମେସନ ଗୁଡାକ, ଆଉ ଯୋଉ 12 ଏପ୍ରିଲ 2019ର ପରର ଇନଫର୍ମେସନ ଗୁଡାକ ଥିଲା, ସେଇ ଇନଫର୍ମେସନ ଗୁଡାକ ଲାଷ୍ଟ ୱିକ୍ ଇଲେକ୍ସନ କମିଶନ ଅପଲୋଡ କରିଥିଲେ, ଯୋଉଟାକି SBI ସେ ଇନଫର୍ମେସନଟା ଦେଇଥିଲେ ସୁପ୍ରିମକୋର୍ଟର 15 ଫେବୃଆରୀ 2024 ଜଜମେଣ୍ଟ ପରେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ପୁଣି ପରଦିନ SBI କୁ ଡାଇରେକ୍ସନ ଦେଇଛନ୍ତି ଯେ ଯୋଉ ୟୁନିକ୍ ବଣ୍ଡ ନମ୍ବର, ଯୋଉଟାକି କି ଅଭି ପର୍ଯ୍ୟନ୍ତ ଆପଣଙ୍କର SBI ତାକୁ ପୁରାପୁରି ଭାବରେ ସବୁ ଇନଫର୍ମେସନ ଦେଇପାରି ନାହିଁ, ସେଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଡାଇରେକ୍ସନ SBI କୁ ନୋଟିସ ପଠାଇଛନ୍ତି ଯେ ସବୁ ଇନଫର୍ମେସନ ଯୋଉ ଦେବା ଦରକାର, ଯୋଉ ଇନଫର୍ମେସନ ଗୁଡାକ ସବୁ ଗୁଡାକ ସୁପ୍ରିମକୋର୍ଟଙ୍କ ସମକ୍ଷରେ ମାନେ ଇଲେକ୍ସନ କମିଶନ ପାଖକୁ SBI ଦେଇନାହିଁ, ସେ ଇନଫର୍ମେସନ ଗୁଡାକ ଦଉ। ତ ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖେ ଯେ ଆପଣଙ୍କର ଅଡିଏନ୍ସଙ୍କ ପାଇଁ ଯେ ଇନଫର୍ମେସନ ଯୋଉ ଆଜି ଇଲେକ୍ସନ କମିଶନ ଅପଲୋଡ କରିଛନ୍ତି, ସେଇ ଇନଫର୍ମେସନ ଗୁଡାକ ହଉଛି ଡିଜିଟାଲ ଇନଫର୍ମେସନ ଆଉ ଓରିଜିନାଲ କପିର ଇନଫର୍ମେସନ, ଯୋଉଟାକି କି ଇଲେକ୍ସନ କମିଶନ ସୁପ୍ରିମକୋର୍ଟର ରେଜିଷ୍ଟ୍ରିରେ ଦେଇଥିଲେ ଆଉ ସୁପ୍ରିମକୋର୍ଟଠୁ ଇଲେକ୍ସନ କମିଶନ ସେ ଇନଫର୍ମେସନଟା ମାଗିଥିଲା ଆଉ ସେଇ ଇନଫର୍ମେସନ ସୁପ୍ରିମକୋର୍ଟର ରେଜିଷ୍ଟ୍ରି ଇଲେକ୍ସନ କମିଶନକୁ ଦେଇଛନ୍ତି। ତାପରେ ସେ ଇନଫର୍ମେସନ ଗୁଡାକୁ ଇଲେକ୍ସନ କମିଶନ ଅପଲୋଡ କରିଥିଲେ ଆଜି। ତେଣୁ ଆମେମାନେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେଖିବା। SBI ଯେତେବେଳେ ସବୁ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ଗୁଡାକ ଦବ, 2019 ପରର ଯୋଉ 12 ଏପ୍ରିଲ 2019 ପରର ଯୋଉ ଇନଫର୍ମେସନ ଗୁଡାକ, ସେଗୁଡାକ ଯେତେବେଳେ SBI ଦବ, ଆମେ ତା ମଧ୍ୟରେ ଆହୁରି ବହୁତ ଆଖି ଚମକେଇଲା ଭଳିଆ ଇନଫର୍ମେସନ ଆପଣମାନଙ୍କ ପାଖରେ ଆସିପାରେ। ଆଉ ଏଇଟା ଗୋଟେ ଆପଣ ଜାଣିଛନ୍ତି ଯେ ଇଲେକ୍ସନ ରିଲେଟେଡ ଇନଫର୍ମେସନରେ ଯେତେବେଳେ ଧୀରେ ଧୀରେ କରିକି ବହୁତ ଆହୁରି ଇନଫର୍ମେସନ ଗୁଡାକ ଟ୍ରିକଲ ଆଉଟ୍ କରୁଛି, ସେଥିରେ ଜଣା ପଡୁଛି ଯେ ହୁଏତ ବହୁତ ଗୁଡେ this is a kind of kick back in terms of political contribution pursuant to CBI.
ନିଶ୍ଚିତ ଭାବେ ନିର୍ବାଚନ କମିଶନ ଇଲେକ୍ଟୋରାଲ ବଣ୍ଡ ତଥ୍ୟ ସମସ୍ତ ତଥ୍ୟକୁ ସାର୍ବଜନୀନ କରିଛନ୍ତି, ଅର୍ଥାତ୍ ୱେବସାଇଟ୍ରେ ଏହି ତଥ୍ୟକୁ ଅପଲୋଡ କରିଛନ୍ତି, ଯାହାକି ପୂର୍ବରୁ ମଧ୍ୟ SBIକୁ ଏହି ନିର୍ଦ୍ଦେଶ ରହିଥିଲା ସୁପ୍ରିମକୋର୍ଟଙ୍କର ଯେ ତୁରନ୍ତ ନିର୍ବାଚନ କମିଶନଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରିବା ପାଇଁ ଏବଂ ସେ ସବୁକୁ ନିର୍ବାଚନ କମିଶନ ମଧ୍ୟ ୱେବସାଇଟ୍ରେ ଅପଲୋଡ କରିବା ପାଇଁ। ଏବଂ ତା ଦ୍ୱାରା ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି, ଯେମିତିକି ସର୍ବାଧିକ ଚାନ୍ଦା ଦେଇଥିବା ଦେଶର ଶ୍ରେଷ୍ଠ 10 କମ୍ପାନୀ, ଏମିତି ସବୁ କିଛି ନାଁ ମଧ୍ୟ ସାମ୍ନାକୁ ଆସୁଛି। ତେଣୁ।
ତେଣୁ କୋଉଠି ନା କୋଉଠି ସମସ୍ତ ତଥ୍ୟକୁ ଅପଲୋଡ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ଗୋଟିଏ ଦିନ ପରେ, ନିର୍ବାଚନ ତାରିଖ ଘୋଷଣାର ଗୋଟିଏ ଦିନ ପରେ ତାହା ଅପଲୋଡ ହେଉଥିବା ଆମେ ଦେଖିବାକୁ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।